ଇଏ ହେଉଛି ମଠ ଜଗନ୍ନାଥଙ୍କର ମହିଳା ରଥ, ଯାହାକୁ ସାଧାରଣ ମହିଳାମାନେ ଏହାକୁ ଟାଣୁଛନ୍ତି। ଛୋଟ ଝିଅଠାରୁ ଆରମ୍ଭ କରି ଯୁବତୀଠାରୁ ଆରମ୍ଭ କରି ସମସ୍ତ ମହିଳାମାନେ ଏଇ ମଠ ଜଗନ୍ନାଥଙ୍କ ରଥକୁ ଟାଣୁଛନ୍ତି। ତେଣୁ ଶୃଙ୍ଖଳିତ ଭାବରେ ଏ ରଥ ଭିଡ଼ା ଚାଲିଛି। ତେଣୁ ଏଇ ମଠ ଜଗନ୍ନାଥଙ୍କର ରଥ ଲାଗି ଏଠି ସମ୍ପୂର୍ଣ୍ଣ ମହିଳା ପୋଲିସମାନଙ୍କୁ ମୁତୟନ କରାଯାଇଛି। ଜିଲ୍ଲାର ବିଭିନ୍ନ ଥାନାରୁ ଆସିଛନ୍ତି, ମହିଳା ଅଧିକାରୀମାନେ ଆସିଛନ୍ତି, ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ଇଏ କେବଳ ମହିଳାମାନେ ଏ ରଥକୁ ଭିଡ଼ୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଏ ରଥ ଟଣା ଚାଲିଛି। ଦେଖୁଛନ୍ତି ସିଧାସଳଖ, ଏ କେବଳ ମହିଳାମାନଙ୍କ ଦ୍ୱାରା ଏ ରଥ ଟଣାଯାଉଛି ଏବଂ ଶୃଙ୍ଖଳିତ ଭାବେ ଯେଉଁ ଦଉଡ଼ି ରହିଛି, ସେ ଦଉଡ଼ିକୁ ମହିଳାମାନେ ଧରିବା ପାଇଁ ବହୁତ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି, କେତେବେଳେ ଦଉଡ଼ିଟି ସୁଯୋଗ ମିଳିବ ଏବଂ ରଥ ଟିକେ ଭିଡ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ଏ ରଥ ପୁରୀରେ ବି ଏପର୍ଯ୍ୟନ୍ତ ଜଗନ୍ନାଥ ବଳ ସୁଭଦ୍ରାଙ୍କ ରଥ ସମସ୍ତେ ଭିଡ଼ୁଛନ୍ତି, କିନ୍ତୁ ବାରିପଦାରେ ମହିଳାମାନଙ୍କ ରଥ ଟଣାଯାଏ। ତା ବ୍ୟତୀତ ଆଠଗଡ଼ରେ ଗତ କିଛି ବର୍ଷ ହେଲାଣି ମଠ ଜଗନ୍ନାଥଙ୍କ ରଥକୁ ମହିଳାମାନେ ଭିଡ଼ୁଛନ୍ତି ଏବଂ ଯାହାର ସୁଯୋଗ ପାଉଛନ୍ତି ମହିଳାମାନେ। ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ, ସହରାଞ୍ଚଳରୁ ଯେଉଁଠି ବି ଯିଏ ମହିଳାମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଏ ରଥକୁ ଭିଡ଼ିବାରେ ସହଯୋଗ କରୁଛନ୍ତି। ଦେଖନ୍ତୁ, ମହିଳାମାନଙ୍କ ଦ୍ୱାରା କେତେ ଉତ୍ସାହ ରହିଛି। ଉତ୍ସାହ ରହିବା ଫଳରେ ମହିଳାମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ରଥ ଭିଡ଼ିବାରେ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ମହିଳାମାନେ ବର୍ତ୍ତମାନ ଏବଂ ଦେଖନ୍ତୁ କେତେ ଉତ୍ସାହ ରହିଛି ମହିଳାମାନଙ୍କ ଭିତରେ ରଥ ଟାଣି। ଉତ୍ସାହ ଉଦ୍ଦୀପନା ଭିତରେ ମହିଳାମାନେ ରଥ ଟାଣୁଛନ୍ତି। ଆଠଗଡ଼ର ଇଏ ହେଉଛି ମଠ ଜଗନ୍ନାଥଙ୍କ ରଥ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ଦେଖୁଛନ୍ତି ସିଧାସଳଖ ମହିଳାମାନଙ୍କ ଭିତରେ କେତେ ଉତ୍ସାହ ଆଗ୍ରହ ରହିଛି, ଯାହାଫଳରେ ମହିଳାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମହିଳା ପୋଲିସ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ବହୁ ବର୍ଷ ପୂର୍ବରୁ ଏ ରଥ ଯେତେବେଳେ ଛୋଟିଆ ରଥ ହେଉଥିଲା, ପ୍ରାୟ 5ରୁ 10 ଫୁଟ ଭିତରେ ରଥ ହେଉଥିଲା, ସେତେବେଳର ପ୍ରଶାସକ ଥିଲେ, 2003 ମସିହାର ପ୍ରଶାସକ ଥିଲେ, ଆଠଗଡ଼ର ଉପଜିଲ୍ଲାପାଳ ଥିଲେ ପ୍ରସନ୍ନ କୁମାର ଗଡ଼ନାୟକ। ତାଙ୍କୁ ଏ ଶ୍ରେୟ ଯାଇପାରେ, କାହିଁକିନା ଏ ଯେଉଁ ରଥ ଥିଲା, ଛୋଟ ରଥ ଥିଲା, କେତେବେଳେ କିଏ କୁଆଡ଼େ କେତେବେଳେ ଭିଡ଼ିକି ନେଉଥିଲେ ତାହା ମଧ୍ୟ ଗୁରୁତ୍ୱ ରହୁନଥିଲା। ବିଶେଷ କରି ଯେତେବେଳେ 2003 ମସିହାରେ ଆଠଗଡ଼ ତତ୍କାଳୀନ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ଗଡ଼ନାୟକଙ୍କୁ କୁହାଯିବା ପରେ ଏ ରଥକୁ ବଡ଼ କରାଗଲା। ବଡ଼ କରାଗଲା ପରେ ପରେ ଗୋଟାଏ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଥିଲା ରଥଯାତ୍ରା ବୈଠକରେ, କାରଣ ଏ ରଥ ଯେହେତୁ ଛୋଟ ଥିଲା, ୟାକୁ ପିଲାମାନେ, ଯୁବକମାନେ ଇଆଡ଼େ ସିଆଡ଼େ ଭିଡ଼ିକି ଏପଟ ସେପଟ କରୁଥିଲେ। ତେଣୁ ସେତେବେଳେ ଚର୍ଚ୍ଚାର ପରିସରକୁ ଏ ରଥ ଆସୁଥିଲା। କିନ୍ତୁ ଯେତେବେଳେ ସଭା ବୈଠକରେ ଏଠି ନିଷ୍ପତ୍ତି ନିଆଗଲା ଯେ ଏ ରଥକୁ କେବଳ ମହିଳାମାନେ ଭିଡ଼ିବେ, ଗତ 15ରୁ 20 ବର୍ଷ ହେଲାଣି କି 25 ବର୍ଷ ହେଇଯିବ ପ୍ରାୟ, ଏ ରଥକୁ ମହିଳାମାନେ ଭିଡ଼ୁଛନ୍ତି। ଅତି ଶୃଙ୍ଖଳାର ସହିତ ରଥ ଭିଡ଼ାଯାଉଛି। ଦୂର ଦୂରାନ୍ତରୁ ଆସୁଛନ୍ତି ମହିଳାମାନେ, ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଏ ରଥ ଟାଣିବା ପାଇଁ ବିଶେଷ ଭାବରେ ଉତ୍ସାହର ସହିତ ଆସୁଛନ୍ତି, କାରଣ ଏଠି ଶୃଙ୍ଖଳିତ ଭାବରେ ଏ ରଥଟି, ମହିଳା ରଥଟି ଟଣାଯାଏ। ଏବଂ ଏଠି ଦେଖନ୍ତୁ, କେବଳ ହରିବୋଲ ହୁଳହୁଳି ଧ୍ୱନିରେ ମହିଳାମାନେ ଏ ରଥକୁ ଟାଣିବାରେ ସଫଳ ହେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।